Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଏବେ ଲକଡାଉନ୍ ପାଇଁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ସ୍କୁଲରେ ପାଠ ପଢ଼ିବା ପାଇଁ ସେମାନେ ଠିକ୍ ସେମାନେ ଯାଇପାରୁନାହାନ୍ତି। ସ୍କୁଲ ତ ଏବେ ସବୁ ବନ୍ଦ ରହୁଛି। ତ ଏ ବର୍ଷରେ ବିଶେଷ କରି 10th ପିଲାମାନେ ବହୁତ ହଇରାଣ ହେବେ ଯେମିତି ଲାଗୁଛି। ତ ସେଥିପାଇଁ ମୁଁ ଭାବିଲି କି ଆମ ଚ୍ୟାନେଲରେ ଆମେ ଏବେ କ୍ଲାସ୍ 10 ଓଡ଼ିଆ ମିଡ଼ିୟମ୍ ପାଇଁ କ୍ଲାସ୍ ଆଜିଠୁ କଣ୍ଡକ୍ଟ କରିବା। ପ୍ରତିଟି ବିଷୟରେ ଡେଲି ଡେଲି ମୁଁ ଆପଣଙ୍କୁ ପଢ଼େଇବି, ସବୁ ବିଷୟ ମୁଁ ପଢ଼େଇବି ଆପଣମାନଙ୍କୁ। ଷ୍ଟାର୍ଟିଂ ଏବେ ଆମେ ଷ୍ଟାର୍ଟ କରିବା ମ୍ୟାଥରୁ। ମ୍ୟାଥର ପ୍ରଥମ ବିଷୟ ଯେଉଁଟାକି ସରଳ ସମୀକରଣ ଉପରେ ବେସ୍ଡ ଅଛି। ପ୍ରଥମେ ଆମେ ପଢ଼ିବା 1B ପଢ଼ିବା, ତାପରେ 1Aକୁ ଆସିବା, ଯେଉଁଟାକି ଆପଣଙ୍କ ପାଇଁ ଇଜି ରହିବ ଆପଣମାନଙ୍କ ପାଇଁ। ତ ଯେତେ ପାରିବେ ଭିଡ଼ିଓକୁ ସେୟାର କରିଦେବେ, ପିଲାମାନଙ୍କୁ ଯୋଡ଼ିବେ, ସେମାନଙ୍କୁ ଲାଭଦାୟକ ହେବ। ଯେଉଁ ବି ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନଙ୍କ ପିଲାଙ୍କୁ କୁହନ୍ତୁ ଦେଖନ୍ତୁ। ଆଉ ଯଦି କେଉଁ ପିଲା ଦେଖୁଛନ୍ତି ମୋ ଭିଡ଼ିଓ, 10thର ପିଲାମାନେ ନିହାତି ସେୟାର କରିବେ ଭିଡ଼ିଓ, ଯାହାଫଳରେ ସେମାନଙ୍କୁ ବେନିଫିଟ୍ସ ମିଳିପାରିବ। ଚାଲନ୍ତୁ ଦେଖିବା ପ୍ରଥମ ଅଧ୍ୟାୟ, ପ୍ରଥମ ମ୍ୟାଥର, ଯେଉଁଟାକି ଆମେ ଏବେ ବୀଜଗଣିତରେ ପଢ଼ୁଛନ୍ତି ମ୍ୟାଥ୍ ବହିର MTA ବହିର ଆରିଥମେଟିକ୍ ବୁକ୍ସର। ପ୍ରଥମେ ଆମେ ପ୍ରଥମେ 1B ଅନୁଶୀଳନୀ କରିବା, ପରେ 1Aକୁ ଯିବା, ଯାହାକି ଆପଣଙ୍କ ପାଇଁ ଇଜି ରହିବ। ଏବେ ପ୍ରଥମେ ଉପକ୍ରମଣିକା, ଆଗେ ଷ୍ଟାର୍ଟିଂ ବିଷୟ ଆରମ୍ଭ କରିବା ପୂର୍ବରୁ ଆମେ ଉପକ୍ରମଣିକା ଦେଖିଦେବା କ'ଣ ଅଛି। ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ଏକ ସରଳ ସମୀକରଣର ସାଧାରଣ ରୂପ କ'ଣ, ଯେଉଁଟାକି x plus b equal to 0। ଏଇଟା ଆପଣ 9 କ୍ଲାସ୍ରେ ସମସ୍ତେ ପଢ଼ିଥିଲେ କି x plus b equal to 0, ଏଇଟା ସରଳ ସମୀକରଣ। ଏଥର ଆମର ଅଛି ଦ୍ୱିଘାତୀ ସମୀକରଣ, କିନ୍ତୁ ପ୍ରଥମେ ଆମେ ସରଳ ସମୀକରଣ ଦେଖିବା, ତାପରେ ଦୁଇଟା ଘାତ ବାଲା ସମୀକରଣ ଆମେ ଦେଖିବା। X plus b equal to 0, ଯେଉଁଠାରେ a not equal to 0, ଏର ଭ୍ୟାଲୁ କେବେ ବି 0 ହେବନି। ଯଦି ଏର ଭ୍ୟାଲୁ 0 ହେଇଯିବ, ତେବେ ଏକ୍ସ କେଉଁଠୁ ଆସିବ? 0 ଇଣ୍ଟୁ ଏକ୍ସ ତ 0 ହିଁ ହେଇଯିବ ନା। ତ ସେଥିପାଇଁ ସମୀକରଣ ହେଉଛି a x plus b equal to 0, ଯେତେବେଳେ କି a not equal to 0। B 0 ହେଇପାରେ, କିନ୍ତୁ ଏ କେବେ ବି 0 ହେବନି। ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା ଦୁଇଟା ଏବଂ ଏ କୁ ଏକ୍ସର ସହଗ, ଯେହେତୁ ଏକ୍ସର ପୂର୍ବରୁ ଏ ଅଛି, କିଛି ବି ଏକ୍ସ, ଏ ଏକ୍ସ, ଆପଣ ଏକ୍ସ ଜାଗାରେ 5x ନେଇ ନିଅନ୍ତୁ, 4x ନେଇ ନିଅନ୍ତୁ କି 2x ନେଇ ନିଅନ୍ତୁ, ତ ସେଇ ଜାଗାରେ 5, 2, ଏ ସମସ୍ତେ ଏକ୍ସର ସହଗ ବୋଲି ମନାଯିବ। ବୁଝିହେଲା? ଏ କୁ ଏକ୍ସର ସହଗ ଆଉ ବି ପ୍ଲସ୍ ଟର୍ମରେ ଯେଉଁଟା ହେଇଛି ତା ସାଙ୍ଗରେ ବି ସାଙ୍ଗରେ ନାହିଁ, ଆଉ କିଛି ନାହିଁ। ତ ଯେହେତୁ ଏଇଟା ଏକକ ସମୀକରଣ, ଗୋଟିଏ ହିଁ ଘାତ ଏକ୍ସ ରହିଲା। ଯଦି ଦ୍ୱିଘାତି ନେବା, ଏକ୍ସ ଥିବ, ୱାଇ ଥିବ, ଦୁଇଟା ଘାତ ରହିବ। ପ୍ରଥମେ ଆମେ ଏକ ଘାତି ଦେଖିବା, ପରେ ଦ୍ୱିଘାତି ଦେଖିବା। ତ ବି ହେଉଛି ତାହେଲେ କ'ଣ? ବିକୁ ଆମେ କୋଫିସିଏଣ୍ଟ, ମାନେ କୋଫିସିଏଣ୍ଟ ଆମେ ଏକ୍ସର ସହଗ ଯେଉଁଟା ଏ କୁ କହିଲେ, ଆଉ ବି କି କହିବା ଆମେ ଧ୍ରୁବକ ରାଶି ବୋଲି କୁହାଯାଏ। ଆଗେ ଟର୍ମ ସାଙ୍ଗରେ ଆକ୍ୱେଣ୍ଟେଡ୍ ହୁଅନ୍ତୁ, 9 କ୍ଲାସ୍ରେ ବି ପଢ଼ିଥିଲେ, ଜାଣିଥିବେ ସମସ୍ତେ। ସମୀକରଣ ସମାଧାନ ତାହେଲେ କ'ଣ ହେବ? ଯଦି ଏ ଏକ୍ସକୁ ଆମେ ଏପଟେ ରଖିବା, ତ ଇକ୍ୱାଲ୍ ଟୁ ପରେ ଯେଉଁ 0 ଅଛି ସେପଟେ ଆମେ ବିକୁ ନେଇଯିବା, ତ ବି ଏପଟେ ପ୍ଲସ୍ରେ ଅଛି, ସେପଟେ ଗଲେ କ'ଣ ହେବ? ମାଇନସ୍ ବି ହେବ। ଦେଖାଉଛି ମୁଁ ଆପଣଙ୍କୁ ଟିକେ, ଦେଖିବା ଆମେ କେମିତି କ'ଣ କରିବା। ହଁ, ତ କ'ଣ ହେଲା କି ମୂଳ ମାଇନସ୍ ବି ବାଇ ଏ। ଯଦି ଆମର ଏ ଏକ୍ସ ଆମେ ଏମିତି ରଖିବା, ତ ଇକ୍ୱାଲ୍ ଟୁ ବିଟା କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ ଏଟା ଇଣ୍ଟୁ ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଗଲେ କ'ଣ ହେବ? ମାଇନସ୍ ବି ବାଇ ଏ ହେବ କି ନାହିଁ? ବୁଝିହେଲା? ମୁଁ ଯେତିକି ଭାବୁଛି ବୁଝିହେଲା, କ୍ଲିଅର୍? ଯଦି ନ ହେଇଥିବ ବି କ୍ଲିଅର୍, ତାହେଲେ ଜଣେଇବେ, ମୁଁ ବୁଝେଇଦେବି। ଜାଣିପାରୁଥିବେ ସମସ୍ତେ। ତ ଦୁଇଟି ଅଜ୍ଞାତ ରାଶି ଏକ୍ସ ଆଉ ୱାଇ ଯଦି ନେବା, ଏଟା ହେଲା ଗୋଟିଏ ଏ ବାଲା ରାଶି ଆମେ ନେଇଛନ୍ତି, ନେଇକି ଏଟା ଦେଖୁଛନ୍ତି। ଯଦି ଦୁଇଟା ଅଜ୍ଞାତ ରାଶି ଆମର ରହିଲା ଏକ୍ସ ଆଉ ୱାଇ, ଗୋଟେ ସରଳ ରେଖୀୟ ସମୀକରଣ, ତାହେଲେ ତାର ସାଧାରଣ ରୂପ କେମିତି ହେବ? ନର୍ମାଲ ଗୋଟିଏ ରାଶି ଥିଲେ x plus b equal to 0। ଯଦି ଦୁଇଟା ରାଶି ରହିବ ଆମର, ତ ସାଧାରଣ ରୂପ ହେବ a x plus b y plus c equal to 0, ଯେଉଁଠାରେ ଏ ଆଉ ବି ଏ ଦୁଇଟା ଏକ୍ସ ଓ ୱାଇର ସହଗ ହେବେ। ଏକ୍ସର ସହଗ ଏ ହେବ, ୱାଇର ସହଗ ବି ହେବ, ଆଉ ସି ସେ ଜାଗାରେ ଧ୍ରୁବକ ରାଶି ହେଇଯିବ। କିଛି ଡାଉଟ୍ ନାହିଁ? ଡାଉଟ୍ ନାହିଁ। ଏବଂ ଏ ବି ସି ଏ ତିନିଟା ଯାକ ବାସ୍ତବ ସଂଖ୍ୟା। ସେଠି ଯେମିତି ଏ ବି ଦୁଇଟା ବାସ୍ତବ ସଂଖ୍ୟା ଏକଘାତୀ ସମୀକରଣ ଅଛି, ଦ୍ୱିଘାତୀ ସମୀକରଣରେ ଏ ବି ସି ତିନିଟା ଯାକ ବାସ୍ତବ ସଂଖ୍ୟା ଏଠି। ତ ଏଠି କଣ୍ଡିସନ୍ କ'ଣ ରହିବ? ସେଠି ଥିଲା a not equal to 0, ଗୋଟେ ସମୀକରଣ ଥିଲା ଯେହେତୁ। ଏଠି ଯେହେତୁ ଦ୍ୱିଘାତୀ ସମୀକରଣ, ତ ଏଠି a not equal to 0 ହେବା ଦରକାର, b B not equal to 0 ହେବା ଦରକାର, ନହେଲେ ଏକ୍ସ ବି 0 ହେଇଯିବ, ୱାଇ ବି 0 ହେଇଯିବ। ସେଥିପାଇଁ ଆଉ କୋଫିସିଏଣ୍ଟ ଆପଣଙ୍କର ଯେଉଁଟା ରହୁଛି ନା, ସେଟା ଆପଣଙ୍କର ଯେଉଁଟା ସେଟା 0 ହେଲେ ଚଳିବ, ମାନେ ଯେଉଁଟା ସି ଭ୍ୟାଲୁଟା ଯଦି ନ, କିନ୍ତୁ ଏ ଆଉ ବି ଏ ଦୁଇଟା 0 ହେବା ଦରକାର ନାହିଁ। ତାପରେ ଏକ୍ସ ୱାଇ ସମତଳରେ, ଗୋଟେ ସମତଳ ନର୍ମାଲ ଗୋଟେ କେଉଁ ବି ପ୍ଲେନ୍ ନେଇଯାଆନ୍ତୁ, ରୁଫ୍ ନିଅନ୍ତୁ କି ପ୍ଲେନ୍ ଆମ ଘରର ତଳ ପ୍ଲେନ୍ ନେଇଯାଆନ୍ତୁ, ଗୋଟେ ସମତଳ। ସେଠି ସମତଳରେ ଦୁଇଟା ଆକ୍ସିସ୍ ଅଛି, ଗୋଟେ ଦୈର୍ଘ୍ୟ ଥାଉଛି, ଗୋଟେ ପ୍ରସ୍ଥ ଥାଉଛି ଆପଣଙ୍କର। Y equal to mx plus c ଲେଖଚିତ୍ର, ଏଟା ଗ୍ରାଫ ଆସିଗଲା। ଗ୍ରାଫ ଆମେ 1Aରେ ଅଛି, ଟିକେ ପରେ ପଢ଼ିବା, କିନ୍ତୁ ଆପଣଙ୍କୁ ଯେହେତୁ ମୁଁ ଏବେ ଆପଣଙ୍କୁ ଉପକ୍ରମ କହୁଛି, ତ ଟିକେ ଟିକେ କହିଯାଉଛି। ଆଗେ ଆମେ 1B କରିବା, ତାପରେ ଆମେ 1Aକୁ ଯିବା, ପଢ଼ିବା, କିନ୍ତୁ ଆଗେ 1B କରିବା। ତ y equal to mx plus c ର ଲେଖଚିତ୍ର ଏକ ସରଳ ରେଖା ହେତୁ ଏହାକୁ ସରଳ ରେଖା, ଯେହେତୁ ଗୋଟେ ଲାଇନରେ ଏମାନେ ଏକ୍ଜିଷ୍ଟ କରୁଛନ୍ତି, ଗୋଟେ ଲାଇନରେ ଏମାନେ ରହୁଛନ୍ତି, y equal to mx plus c, ତ ଏହା ଗୋଟେ ସରଳ ରୈଖିକ ସମୀକରଣର ରୂପ ଏଟା। ତ ଏଠି x equal to alpha, y ଯଦି ବିଟା ହେବ, ମାନେ ବାଇ ଦ ଆମେ ଧରିବା x କୁ ଆଲଫା, y କି ବିଟା, ତେବେ ସମୀକରଣ ରୂପ କେମିତି ହେବ? ଯେମିତି ଆମେ ଜାଣିଥିଲେ ax plus by plus c equal to 0 ଜାଣିଥିଲେ, ସେମିତି a alpha plus b beta plus c equal to 0 ହୁଏ, ତେବେ x equal to alpha, y equal to beta ସମୀକରଣର ସମାଧାନ ହେବ। ତ ଏଠି ରୁଟ୍ ଦୁଇଟା କ'ଣ ହେବ? ସେଠି ଯେମିତି ଏ ଆଉ ବି ରହୁଥିଲା, ଏଠି ସେମିତି ଆଲଫା ଆଉ ବିଟା। ଏକ୍ସ ୱାଇ ସମୀକରଣରେ ଏକ୍ସ ୱାଇ ଯେଉଁ ସମତଳ, ଦୁଇଟା ବିନ୍ଦୁ ଏଠି ରହିଲା। ଯେମିତି ସେଠି ଥିଲା a x plus b y, ସେଠି ବିନ୍ଦୁ କ'ଣ ଥିଲା? ଏ ଆଉ ବି। ସେମିତି ଯଦି ଆମେ ଏକ୍ସ ଜାଗାରେ ଆଲଫା ନେଲେ, ୱାଇ ଜାଗାରେ ବିଟା ନେଲେ, ତ ବିନ୍ଦୁ ଦୁଇଟା କ'ଣ ହେବ? ଦୁଇଟା ପଏଣ୍ଟ ଆମକୁ ମିଳିଲା, ଯେଉଁଟାକି ହେଉଛି ଆଲଫା ଆଉ ବିଟା। ସେଇଟା ହେଉଛି ସ୍ଥାନାଙ୍କ ବୋଲି ତାକୁ ଆମେ କହିବା। ତ ସମୀକରଣ ଜ୍ୟାମିତିକ ତାକୁ ପରିପ୍ରକାଶ, ଜ୍ୟାମିତିକ ରୂପରେ ଆମେ ତାକୁ କେମିତି ପ୍ଲେନ୍ରେ ତାକୁ ପରିପ୍ରକାଶ କରିବା? ଦୁଇଟା ସମୀକରଣ ହେଇଗଲା, ଯଦି ରହିଲା, ଦୁଇଟା ଭ୍ୟାଲୁ ଦେଲା, a1x plus b1y plus c1 equal to 0 ଗୋଟେ ସମୀକରଣ, a2x b2y plus c2 equal to 0 ଦୁଇଟା ସମୀକରଣ। ଧର ତାକୁ ଆମେ ଏମିତି ଏକଘାତୀ ଦୁଇଟା ସମୀକରଣକୁ ଆମେ ଏମିତି ଭାବରେ ପ୍ରକାଶ କଲେ ହେଲା। ଏବେ ଆମେ ଯିବା ପ୍ରୋବ୍ଲେମ୍। ପ୍ରଥମ ଏକକୁ ଆମେ ଦେଖିବା କ'ଣ, ତାପରେ ଆମେ ପ୍ରୋବ୍ଲେମକୁ ଯିବା। 1Bର ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତ ସହ ସମୀକରଣ। ଏକ୍ସ ଆଉ ୱାଇ ଦୁଇଟା ଅଜ୍ଞାତ ରାଶି ମୁଁ କହିଥିଲି ପ୍ରଥମେ। ଏ ଅଧ୍ୟାୟରେ ଆମେ ଦୁଇଟା ରାଶି ବାଲା ପଢ଼ିବା। 9 କ୍ଲାସ୍ରେ ଆମେ ଗୋଟେ ପଢ଼ିଥିଲେ x plus b equal to 0 ଏଇ ଫର୍ମାଟ୍ରେ। ଏବେ ଆମେ ପଢ଼ିବା a x plus b y plus c equal to 0 ଫର୍ମାଟ୍ରେ। ତ ଏଠି ଏକ୍ସ ଆଉ ୱାଇ ଏ ଦୁଇଟା ହେଉଛନ୍ତି ଅଜ୍ଞାତ ରାଶି। ସାଧାରଣ ସମୀକରଣ ଦୁଇଟା କ'ଣ ହେବ? A1x plus b1y plus c1 equal to 0, ଯେଉଁଟା ମୁଁ ପୂର୍ବରୁ ଆପଣଙ୍କୁ କହିଲି। ଆଉ ଗୋଟେ ସମୀକରଣ, ଦୁଇଟା ସମୀକରଣ ଆମକୁ ଗିଭେନ୍ ଦେଇଛି, a2x plus b2y plus c2 equal to 0। ଏଠାରେ ଏ ୱାନ୍ ହେଉଛି ପ୍ରଥମ ସମୀକରଣର ଏକ୍ସର ସହଗ। ସେଠି ମୁଁ କହିଥିଲି ଯେମିତି, ସେମିତି ଏକ୍ସର ସହଗ ଏଠି ଏ ୱାନ୍, ୱାଇର ସହଗ ବି ୱାନ୍ ଫାର୍ଷ୍ଟ ସମୀକରଣରେ, ମାନେ ଇକ୍ୱେସନ୍ ୱାନ୍ରେ, ଆଉ ସି ୱାନ୍ ହେଉଛି ପ୍ରଥମ ସମୀକରଣର ଧ୍ରୁବକ ପଦ। ସେମିତି ସେକେଣ୍ଡ ଇକ୍ୱେସନ୍ରେ ଆମର ଏ ଟୁ ହେଉଛି ଦ୍ୱିତୀୟ ସମୀକରଣର ଏକ୍ସର ସହଗ, ବି ଟୁ ହେଉଛି ଦ୍ୱିତୀୟ ସମୀକରଣର ୱାଇର ସହଗ, ଆଉ ସି ଟୁ ହେଉଛି ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ। ତ ସମୀକରଣର ସମାଧାନର ଉପାୟ ଗୁଡ଼ାକ ଆମେ କି କି ପ୍ରଣାଳୀରେ ଏଇ ଯେଉଁ ସମୀକରଣ ଦେଖିଲେ, କେତେଟା ପ୍ରଣାଳୀ ଅଛି ଯେଉଁ ପ୍ରଣାଳୀରେ ଆମେ ସଲ୍ଭ କରିପାରିବା। ଫାର୍ଷ୍ଟ ପ୍ରଣାଳୀ ହେଲା ଆମର ପ୍ରତିକଳ୍ପନ, ସେକେଣ୍ଡଟା ହେଉଛି ଆମର ଅପସାରଣ ପ୍ରଣାଳୀ, 3 ନମ୍ବର ପ୍ରଣାଳୀ ବଜ୍ରଗୁଣନ ଦେଖିବା, ତାପରେ ଲେଖଚିତ୍ର ମାନେ ଗ୍ରାଫ ଆକାରରେ ଆମେ କରିପାରିବା, ଆଉ ରହିଲା ଗୋଟେ କ୍ରାମର୍ସ ନିୟମ। କିନ୍ତୁ 10th class ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଫାର୍ଷ୍ଟ ତିନିଟା ପଦ୍ଧତି, ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ। ଏଇ ତିନୋଟି ପଦ୍ଧତିରୁ ବୋର୍ଡ଼ ଏକ୍ଜାମରେ ନିହାତି ନା ନିହାତି ଆପଣଙ୍କୁ କ୍ୱେଶ୍ଚନ୍ ଫେସ୍ କରିବାକୁ ପଡ଼ିବ ହିଁ ପଡ଼ିବ ଗୋଟେ କ୍ୱେଶ୍ଚନ୍। ତ ଏ ତିନିଟା ଆପଣଙ୍କ ପାଇଁ ଫାଷ୍ଟରୁ ଇମ୍ପୋର୍ଟାଣ୍ଟ ହେଇଗଲା ନା? ଚାଲନ୍ତୁ ଆମେ ଭାବିବା ଆଜି ଆମେ ଏମିତି ଗୋଟେ ପାଠ ପଢ଼ୁଛନ୍ତି ଯେଉଁଥିରେ ଆମକୁ 5 ମାର୍କ ମିଳିଯିବ। ତ ଇଣ୍ଟରେଷ୍ଟିଂ ଆସିଲା ନା ନାହିଁ? ଚାଲନ୍ତୁ ଏବେ ପଢ଼ିବା ଫାଷ୍ଟ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ କ'ଣ? ଦୁଇଟା ସମୀକରଣ, ଗୋଟିଏ ସମୀକରଣର ଏକ୍ସ କିମ୍ବା ୱାଇର ମାନ ନିର୍ଣ୍ଣୟ କରି ପ୍ରତିକଳ୍ପନ ପ୍ରଣାଳୀ କ'ଣ କରାଯାଏ ଜାଣିଛନ୍ତି? ଦୁଇଟା ସମୀକରଣ ଥିବ, ଯେମିତି ଆପଣଙ୍କୁ ରୂପ ଦେଲି ମୁଁ a1x plus b1y plus c1 equal to 0।
ଗୋଟେ ସମୀକରଣ। ସେକେଣ୍ଡ ସମୀକରଣ ଥିଲା a2x plus b2y plus c2 equal to 0। ଏମିତି ଦୁଇଟା ସମୀକରଣ ଥିବ, ସେଥିରୁ ଏକ୍ସ କିମ୍ବା ୱାଇ ଯାହାର ବି ଫାଷ୍ଟ ଗୋଟେ ମାନ ନିର୍ଣ୍ଣୟ କରିବେ ଆଗେ, ଏକ୍ସର ହଉ କିମ୍ବା ୱାଇର ମାନକୁ ନିର୍ଣ୍ଣୟ କରି ତାକୁ ଦ୍ୱିତୀୟ ସମୀକରଣରେ, ଆମକୁ ଫାଷ୍ଟ ସମୀକରଣରୁ ଏକ୍ସର ହଉ କି ୱାଇର ହଉ ତାର ମାନ ନିର୍ଣ୍ଣୟ କରିକି ତାକୁ ସେକେଣ୍ଡ ସମୀକରଣରେ ପ୍ରୟୋଗ କରିକି ସମାଧାନ କରିବା। ସମାଧାନ କଲା ପରେ ଯଦି ଆମେ ଏକ୍ସର ମାନ ନେଇଥିବା, ତାହେଲେ ଆମେ ୱାଇର ଭ୍ୟାଲୁ ସେକେଣ୍ଡ ସମୀକରଣରୁ ପାଇଯିବା। ୱାଇର ଭ୍ୟାଲୁ ପାଇଲା ପରେ ପୁଣି ତାକୁ ଦୁଇଟା ଭିତରୁ କେଉଁ ବି ସମୀକରଣରେ ପକାଇକି ଏକ୍ସର ଭ୍ୟାଲୁ ଆମେ ପାଇଯିବା। ଏଇଟା ହେଉଛି ଆମର କେଉଁ ପ୍ରଣାଳୀ? ପ୍ରତିକଳ୍ପନ ପ୍ରଣାଳୀ ବା ଆମର ଫାଷ୍ଟ ପ୍ରଣାଳୀ। ତାପରେ ଦେଖିବା ଆମେ ଏକ୍ଜାମ୍ପଲ୍ ନେବା ଗୋଟେ। ପ୍ରଥମ ସମୀକରଣ ଗୋଟେ, ଦୁଇଟା ସମୀକରଣ ଆମକୁ ଦେଇଛି, ଗିଭେନ୍ ଅଛି ସେମିତି ଟାଇପ୍ର, a1x plus b1y plus c1 equal to 0, a2x plus b2y plus c2 equal to 0। 2x minus 3y minus 1 equal to 0। Question 1 ଦେଖୁଛନ୍ତି ଆମେ, 5x plus 2y minus 12 equal to 0। ଏଠି ଭାବିବେ, ମ୍ୟାଡ଼ାମ୍ ତ ଏବେ ପ୍ଲସ୍ କହିଲେ, ତ ଏଠି ମାଇନସ୍ କାହିଁକି? ଯଦି ଆମେ ଏଠି ଲେଖିଥାନ୍ତେ, ଆପଣଙ୍କ ଡାଉଟ୍ କ୍ଲିୟର ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆମେ ଏଇଠି ମେନସନ୍ କରିଥାନ୍ତେ କି କ'ଣ ମେନସନ୍ କରିଥାନ୍ତେ ଏଠି, 2x plus of ବ୍ରାକେଟ୍ରେ minus 3y plus of minus 1 equal to 0, ତାହେଲେ ସେଇଆ ହେଇଯାଇଥାନ୍ତା ନା ନାହିଁ? ହେଇଯାଇଥାନ୍ତା। ତ କ୍ୱେଶ୍ଚନ୍ ହେଉଛି 2x minus 3y minus 1 equal to 0। ତାପରେ ସେକେଣ୍ଡ ଆମର ଇକ୍ୱେସନ୍ ରହିଲା 5x plus 2y minus 12 equal to 0। ତ ଏଠି a1 ହେଲା 2, b1 ହେଉଛି ମାଇନସ୍ 3, c1 ହେଉଛି ମାଇନସ୍ 1, a2 ହେଉଛି 5, b2 ହେଉଛି 2, c2 ହେଉଛି ମାଇନସ୍ 12। ପ୍ରଥମ ସମୀକରଣରୁ 2x minus 3y minus 1 equal to 0, ସେଟା ଆମକୁ ଗିଭେନ୍ ଅଛି ଫାର୍ଷ୍ଟ ସମୀକରଣ। ତ ଏଠି ଆମକୁ ଏକ୍ସ ହଉ କି ୱାଇ ହଉ, ଯାହାର ଗୋଟେ ଭ୍ୟାଲୁ ନେବାର ଅଛି, ତାକୁ ଆମକୁ ସେକେଣ୍ଡ ସମୀକରଣରେ ପକାଇବାର ଅଛି। ଭାବିଲେ କି ଆମେ ଏଠି ୱାଇର ଭ୍ୟାଲୁ ନେବା, ଆପଣ ଚାହିଁଲେ ଏକ୍ସର ଭ୍ୟାଲୁ ନେଇପାରିବେ। ତ ଏଠି କ'ଣ ମାଇନସ୍ 3y, ୱାଇର ଭ୍ୟାଲୁ ନେବାର ଅଛି, ତ ୱାଇକୁ ଆମେ ରଖିଦେବା ଏପଟ ସାଇଡ଼୍ରେ ଆଉ ସବୁ ଜିନିଷକୁ ଆମେ ଇକ୍ୱାଲ୍ ଟୁର ପର ସାଇଡ଼୍କୁ ନେଇଯିବା। ତ minus 3y equal to minus 2x plus 1। ଯେହେତୁ ଏଠି ୱାନ୍ଟା ମାଇନସ୍ରେ ଥିଲା, ଏପଟକୁ ଗଲା ପରେ ପ୍ଲସ୍ ହେଇଗଲା, ଟୁ ଏକ୍ସଟା ପ୍ଲସ୍ରେ ଥିଲା, ସେପଟକୁ ଯାଇ ମାଇନସ୍ ହେଇଗଲା। ତ minus 3y equal to minus 2x plus 1। ତ 3y equal to 3ୱାଇର ଯଦି ମୁଁ ମାଇନସ୍କୁ ହଟେଇବି, ତ ବୋଥ୍ ସାଇଡ଼୍ରେ ମୁଁ ମାଇନସ୍କୁ ହଟେଇବାକୁ ଚାହିଁବି, ତ ପୁଣି ଗୋଟେ ମାଇନସ୍ ଏପଟେ ମଲ୍ଟିପ୍ଲାଏ କରିଦେବି, ସେପଟେ ମଲ୍ଟିପ୍ଲାଏ କରିଦେବି, ତ କ'ଣ ହେବ? 3y equal to 2x minus 1 ହେଇଯିବ ନା ନାହିଁ? ତ y equal to 2x minus 1 by 3। ଏଇଟା ହେଲା ଆମର ୱାଇର ଭ୍ୟାଲୁ, ଯେଉଁଟା ଆମେ ଫାର୍ଷ୍ଟ ସମୀକରଣରୁ ପାଇଲେ। ଏବେ ୟାକୁ ନେଇକି ଆମେ ସେକେଣ୍ଡ ସମୀକରଣ, ସେକେଣ୍ଡ ସମୀକରଣ ମାନେ 5x plus 2y minus 12 equal to 0, ଏଇଠି ଆମେ ଏ ଭ୍ୟାଲୁକୁ ପକେଇବା। ତ ୱାଇର ମୂଲ୍ୟକୁ ନେଇକି ଆମେ ଇକ୍ୱେସନ୍ 2ରେ ବସେଇବା। ଇକ୍ୱେସନ୍ 2 କ'ଣ ଅଛି ଆମର? 5x plus 2y minus 12 equal to 0। ସେଇଠି ଆମେ ୱାଇର ଭ୍ୟାଲୁ ଯେଉଁଟା ପାଇଥିଲେ, ୱାଇର ଭ୍ୟାଲୁ କ'ଣ ପାଇଥିଲେ? 2x minus 1 by 3, ଏଇଟାକୁ ଆମେ ପକେଇଦେଲେ ଏଠି। ତ 5x plus 2 into 2x minus 1 by 3 minus 12 equal to 0। ତ କ'ଣ ହେଲା ଆମର? 5x plus 2 bracket ଭିତରେ ଯେଉଁଟା ୱାଇର ଭ୍ୟାଲୁ ଆମର 2x minus 1 by 3 equal to, ଏପଟେ ମାଇନସ୍ 12 ଥିଲା, ଏପଟେ ଯାଇ ପ୍ଲସ୍ 12 ହେଇଗଲା। ତ ଏମିତି ଆମେ ସଲ୍ଭ କରି କରି ଗଲେ କ'ଣ ହେଲା? 5x 3 ହେଲା ଆମର ଲସାଗୁ, 3 ଲସାଗୁ ହେଲେ 5 3 15 ଏକ୍ସ ହେଇଗଲା। ତ ତାପରେ ହେବ ଏଠି 2, ଏଠି ମଲ୍ଟିପ୍ଲାଏ କରିଦେଲେ 4x minus 2 ହେଇଥିବ। ତ ଏଠାକୁ 3କୁ ଅଛି ନା ଏଠି, ତ ଏଠି 4x minus 2 by 3। ତ କ'ଣ ହେଲା ଏଠି? 3 ପଞ୍ଚା 15 ଏକ୍ସ, ଏପଟେ 2 ଦୁନେ 4 ଏକ୍ସ ଉପରେ ଅଛି, ମାଇନସ୍ 2 ତଳେ ରହିଲା, ବାଇ 3 ରହିଲା, ଇକ୍ୱାଲ୍ ଟୁ ଏପଟେ ମାଇନସ୍ 12 ଥିଲା, ଏପଟେ ଯାଇକି ପ୍ଲସ୍ 12 ହେଇଯାଇଛି। ତ ଏଠି କ'ଣ ହେଲା? 15x plus 4x minus 2 equal to, ଏଇ ଯେଉଁ ତିନିଟା ତଳେ ଆମର ଡିଭିଜନ୍ ଆକାରରେ ଥିଲା, ଏପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ। ତ 12 ଇଣ୍ଟୁ 3 କେତେ ହେବ? 36, 36 ହେଲା ଆମର। ତ କ'ଣ ହେଲା? 15x plus 4x ମିଶିଲେ କେତେ ଏକ୍ସ ହେଲା? 15 4 ମିଶାନ୍ତୁ, କେତେ ହେଉଛି? 19 ଏକ୍ସ ନା? 19x equal to 36। ଏଠି ମାଇନସ୍ 2 ଥିଲା, ସେପଟକୁ ଗଲେ କେତେ ହେବ ଆମର? ପ୍ଲସ୍ 2। ତ କେତେ ହେଲା? 19x equal to 38। ତ ଏକ୍ସର ଭ୍ୟାଲୁ କେତେ ବାହାରିବ? ଏକ୍ସ ଇକ୍ୱାଲ୍ ଟୁ, ଏପଟେ ଯଦି 19 ଅଛି, ସେପଟେ ମଲ୍ଟିପ୍ଲାଏ ହେଇକି ଅଛି, ତ ଏପଟକୁ ଗଲେ ଡିଭିଜନରେ ପଳେଇବ। ତ 38 ବାଇ 19 କେତେ ବାହାରିଲା? ଏକ୍ସ ଇକ୍ୱାଲ୍ ଟୁ 2। ତ ଆମେ ଏବେ ଏକ୍ସର ଭ୍ୟାଲୁ 2 ପାଇଗଲେ।
ତାପରେ ତାକୁ ଆମେ ନେଇକି ଏକ୍ସର ମୂଲ୍ୟ ଯେଉଁଟା ପାଇଲେ, ଆମେ ସେଠି ଯେଉଁ କାଢ଼ି ନଥିଲେ କି ୱାଇର ଭ୍ୟାଲୁ ବାହାର କରିଥିଲେ, କେତେ ବାହାର କରିଥିଲେ? 2x minus 1 by 3। ସେଇଠି ଆମେ ଏକ୍ସର ଭ୍ୟାଲୁକୁ ନେଇକି ବସେଇଦେବା। ବସେଇଦେଲେ ଆମକୁ ୱାଇର ଭ୍ୟାଲୁ ବି ମିଳିଯିବ ନା ନାହିଁ? ତ ଆମକୁ ବୁଝିହେଲା କ'ଣ କରିବାର ଅଛି। ଫାର୍ଷ୍ଟ ଇକ୍ୱେସନରୁ ଏକ୍ସ ହଉ କି ୱାଇ ହଉ, ତାର ଭ୍ୟାଲୁକୁ ନେଇଯିବାର ଅଛି କାଢ଼ିକି। ଯଦି ଆପଣ ଏକ୍ସର ଭ୍ୟାଲୁ ନେଉଛନ୍ତି ତ ସେକେଣ୍ଡ ଇକ୍ୱେସନରେ ଏକ୍ସ ଜାଗାରେ ଭ୍ୟାଲୁ ପକାଇବେ, ଯଦି ୱାଇର ଭ୍ୟାଲୁ ନେଉଛନ୍ତି ତ ୱାଇର ଭ୍ୟାଲୁ ପକାଇବେ। ପକାଇଲା ପରେ ସେଠି ଯଦି ଆମେ ୱାଇର ଭ୍ୟାଲୁ ନେଇଥିବା ତ ଆମକୁ ଏକ୍ସର ଭ୍ୟାଲୁ ମୂଲ୍ୟ ମିଳିଯିବ। ସେଠି ଏକ୍ସର ମୂଲ୍ୟ ମିଳିଗଲା ପରେ ସେଇ ଏକ୍ସର ମୂଲ୍ୟକୁ ଆମେ ଯେଉଁ ଫାର୍ଷ୍ଟ ଇକ୍ୱେସନରୁ ଯେଉଁ ଛୋଟ ଇକ୍ୱେସନ ଗୋଟେ କାଢ଼ିଥିବା ୱାଇର ଭ୍ୟାଲୁ ବୋଲି କରିକି ଯେଉଁ ଏଠି, ସେଇଠି ଯଦି ଆମେ ପକାଇଦେବା, ଯଦି ଆମେ ଏକ୍ସର ଭ୍ୟାଲୁ ନେଇଥିବା ତ ୱାଇର ଭ୍ୟାଲୁ ଆମକୁ ସେଇଠୁ ମିଳିଯିବ। ବୁଝିହେଲା? ନିହାତି ଆଉ ଥରେ ଦେଖିବେ ପଜ୍ କରି କରି। ମୁଁ ବି PDF ଆପଣଙ୍କୁ ଅପଲୋଡ଼ କରିଦେବି, ଯାହାକୁ ଦରକାର ନେଇଯିବେ। ବହି ସମସ୍ତଙ୍କ ପାଖରେ ଥିବ କି ନାହିଁ ମୁଁ ଜାଣିନି, ତ ମୁଁ ସେଥିପାଇଁ PDF ବି ଆପଣଙ୍କୁ ଦେଇଦେବି, ପଢ଼ିଦେବେ ଭଲସେ, ଦେଖିବେ। ଆଉ ବି ଗୋଟେ ମୁଁ ସଲ୍ଭ କରାଉଛି, ତାପରେ ମୁଁ ଆପଣଙ୍କୁ ଟାସ୍କ ବି ଦେବି। ଟାସ୍କ କରିକି ମୁଁ ଗ୍ରୁପ୍ ଗୋଟେ କ୍ରିଏଟ୍ କରିବି ଭାବିଛି, ସେଥିରେ ସମସ୍ତେ ପଠେଇବେ, ଦେଖିବା କାହାର କେତେ ଠିକ୍ ରହୁଛି। ନହେଲେ ମୁଁ କାଲି ପୁଣି ଆପଣଙ୍କୁ ସଲ୍ଭ କରେଇଦେବି। ତ ଏବେ ଚାଲନ୍ତୁ ସେ କଥା ପଛରେ ଡିସ୍କସନ୍ କରିବା। ଏବେ ଆମେ ଦେଖିଲେ ତ ଏକ୍ସର ମୂଲ୍ୟ ଆମକୁ ଏଠି ମିଳିଯାଇଥିଲା କେତେ? 2। ଏକ୍ସ ଆମକୁ 2 ମିଳିଥିଲା ନା ଏଠି ସଲ୍ଭ କଲା ପରେ। ତ ତାକୁ ଆମେ ସେ ଥାର୍ଡ଼ ଇକ୍ୱେସନ୍ ଯେଉଁଟା y equal to 2x minus 1 by 3, ସେଇଠି ଆମେ ପକେଇଲେ। ତ କ'ଣ ହେଲା? 2 ଇଣ୍ଟୁ ଏକ୍ସ ଜାଗାରେ 2 ପକେଇବା, 2 minus 1 by 3। ତ ଏଠି କେତେ ହେବ? 4 minus 1 by 3, ଯେଉଁଟା 3 by 3 equal to 1 ହେଲା। ତ ଏଠି ଆମକୁ ମିଳିଗଲା ଏକ୍ସର ଭ୍ୟାଲୁ 2 ଆଉ ୱାଇର ଭ୍ୟାଲୁ 1। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଏବେ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି 3x plus 2y minus 12 equal to 0। ତାପରେ ସେକେଣ୍ଡ ଇକ୍ୱେସନ୍ ଆମର 5x minus 3y minus 1 equal to 0। ତ ଫାର୍ଷ୍ଟ ଇକ୍ୱେସନ୍ ନେବା କ'ଣ? 3x plus 2y minus 12 equal to 0। ସେଠୁ ୱାଇର ଭ୍ୟାଲୁ ଆମକୁ କାଢ଼ି ନେବାର ଅଛି। ତ ୱାଇକୁ ଏପଟେ ରଖିକି ସେପଟକୁ ଏକ୍ସର ଭ୍ୟାଲୁ ସବୁ ନେଇ, ଏକ୍ସ ଆଉ ବାକି ତକ ନେଇଯିବାର ଅଛି। ମାଇନସ୍ 12 ଥିଲା, ଏପଟେ ପ୍ଲସ୍ 12 ହେଇଗଲା, ପ୍ଲସ୍ 3x ଥିଲା, ଏଠି ମାଇନସ୍ 3x ହେଇଗଲା। ତ କ'ଣ ହେଲା? 2y equal to minus 3x plus 12। ତ y equal to minus 3x plus 12 by 2। ସେଟାକୁ ଇକ୍ୱେସନ୍ ଥାର୍ଡ଼ ନେମିଂ କଲେ। ଏଇଠି ପୁଣି ପଛରେ ଆମେ ଯେତେବେଳେ ଏକ୍ସର ଭ୍ୟାଲୁ ପାଇଯିବା, ଏଇ ଜାଗାରେ ପକେଇକି ଆମେ ୱାଇର ଭ୍ୟାଲୁ ନେଇପାରିବା। ସେଥିପାଇଁ ତାକୁ ଆମେ ଇକ୍ୱେସନ୍ 3 କରିଦେଲେ। ତ ସେକେଣ୍ଡ ଇକ୍ୱେସନ୍ ଥିଲା ଆମର 5x minus 3y minus 1 equal to 0। ସେଇ ଜାଗାରେ ଆମେ 5x minus 3 into y ଜାଗାରେ ଏଇ ଯେଉଁ ଭ୍ୟାଲୁ ଆମେ ପାଇଥିଲେ, କ'ଣ ପାଇଥିଲେ? Minus 3x plus 12 minus 2 equal to, sorry, plus 12 minus by 2। ସେଇଟାକୁ ପକେଇଦେଲେ ଆମେ। ପକେଇଲା ପରେ ଇକ୍ୱାଲ୍ ଟୁ ଏଠି ମାଇନସ୍ 1 ଥିଲା, ଏପଟେ ପ୍ଲସ୍ 1 ହେଇଗଲା। ତ କ'ଣ କେତେ ହେବ ଆମର? ଏଠି 2ଟାକୁ ଆମେ ଲସାଗୁରେ ରଖିଲେ, ତ 5x ଯେଉଁ ଅଛି 2 ମଲ୍ଟିପ୍ଲାଏ ହେଇଗଲା 10x, plus ଉପରେ ମାଇନସ୍ 3 ଇଣ୍ଟୁ ମାଇନସ୍ 3 କେତେ ହେବ? ପ୍ଲସ୍ 9x, minus 12 3 36, minus 36 by 2। ତ କେତେ ହେଲା ଉପରେ? 10x plus 9x minus 36 by 2 equal to 1। ତ ତାପରେ କ'ଣ ହେବ? 2ଟା ଏଠି ଡିଭିଜନରେ ଅଛି, ସେପଟକୁ ନେଇକି ମଲ୍ଟିପ୍ଲାଏ କରିଦେବା 1 ସାଙ୍ଗରେ। ତ କେତେ ହେବ? 10x plus 9x minus 36 equal to 2 ହେଇଗଲା। ତ 10x plus 9x ମିଶି କେତେ ହେବ? 19x ହେଲା। 19x minus 36 equal to 2। ତ 19x equal to ଏପଟେ 2ଟା ଅଛି, ଏପଟେ ମାଇନସ୍ 36କୁ ଏପଟକୁ ନେଇଗଲେ ପ୍ଲସ୍ 36। ତ ଏଠି ହେଇଗଲା 19x equal to 38, ଆଉ ଏକ୍ସର ଭ୍ୟାଲୁ ବାହାରିଲା 38 by 19 equal to ଏକ୍ସର ଭ୍ୟାଲୁ ଏଠି ବି ଆମର 2 ହିଁ ବାହାରିଲା, 2 ବାହାରିଲା। ତାପରେ ତାକୁ ଆମେ ନେଇକି କେଉଁଠି ପକେଇବା କହିଥିଲି? ଇକ୍ୱେସନ୍ 3। ଇକ୍ୱେସନ୍ 3 ଆମର କ'ଣ ଥିଲା? Y equal to minus 3x plus 12 by 2 ଥିଲା ନା? ତ ସେଠି ନେଇକି ଆମେ ଏକ୍ସର ଭ୍ୟାଲୁ 2କୁ ଆପ୍ଲାଏ କରିବା। ତ ମାଇନସ୍ 3 ଇଣ୍ଟୁ ଏକ୍ସ ଜାଗାରେ 2 ପ୍ଲସ୍ 12 ବାଇ 2। ତ କେତେ ହେଲା ଆମର? Minus 6 plus 12 by 2, ତ 6 by 2 minus 6 plus 12 କେତେ ହେବ? 6 ବାଇ ତଳେ 2 ଅଛି 2, ତ 6 ବାଇ 2 କେତେ ହେଲା? 3। ତ ଏଠି ଆମକୁ ବାହାରିଲା ଏକ୍ସର ଭ୍ୟାଲୁ ଆମର 2 ବାହାରିଲା ଆଉ ୱାଇର ଭ୍ୟାଲୁ ଆମର 3 ବାହାରିଲା। ବାସ୍, ଏବେ ଆପଣ ପ୍ରତିକଳ୍ପନ ପ୍ରଣାଳୀ ବୁଝିଗଲେ ସମସ୍ତେ। ଆଉ ଥରେ କହିବା କି? ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ତାହେଲେ କହିବା, ନହେଲେ ବୁଝିହେଲା ତ କ'ଣ କ'ଣ ତଥାପି ରିକେପ୍ କରିଦେଉଛି ଟିକେ। ସମୀକରଣରୁ କ'ଣ ହେଲା? ଦୁଇଟା ସମୀକରଣ ଗିଭେନ୍ ଥିବ। ଫାର୍ଷ୍ଟ ସମୀକରଣରୁ ଏକ୍ସ ହଉ କି ୱାଇର ହଉ ଭ୍ୟାଲୁ ଆମକୁ ନେଇଯିବାର ଅଛି କିଛି ଗୋଟେ। କ'ଣ? 2x minus 3y minus 1 equal to 0 ଯଦି ଅଛି, ତ ୱାଇ କେତେ ହେବ? 2x minus 1 by 3। ଯଦି ଆମେ ଏକ୍ସ ୱାଇର ଭ୍ୟାଲୁ ନେଉଛୁ, ଯଦି ଏକ୍ସ ନେବା ତ ଏପଟେ ଏକ୍ସକୁ ରଖିବା, 2x equal to ଏପଟକୁ ନେଇଗଲେ minus 3y plus 3y ହେଇଯିବ, ମାଇନସ୍ ୱାନ୍ଟା ପ୍ଲସ୍ ୱାନ୍ ହେଇଯିବ, ପୁଣି ଏକ୍ସ ଇକ୍ୱାଲ୍ ବାଇ ଟୁ କରିଦେଲେ ହେଇଯିବ। ଯେଉଁଟା ବି ହଉ, ଯାହାର ବି ହଉ, ଏକ୍ସ ହଉ କି ୱାଇ ହଉ, ଯାହାର ବି ଗୋଟେ ଭ୍ୟାଲୁ ନେଇଯିବା, ତାକୁ ନେଇକି ଆମେ ଇକ୍ୱେସନ୍ ଟୁରେ ପକେଇବା। ଟୁରେ ପକେଇଲା ପରେ ଯେଉଁ ଭ୍ୟାଲୁଟା ନେଇକି ଯେଉଁ ୱାଇର ଭ୍ୟାଲୁ ହଉ କି ଏକ୍ସର ଭ୍ୟାଲୁ ଯେଉଁଟା ବି ଆମେ ପାଇଲେ, ଯେମିତି ଏଠି y equal to 2x minus 1 by 3 ଆମେ ପାଇଥିଲେ ନା, ସେଇଟାକୁ ଆମେ ଇକ୍ୱେସନ୍ ଥ୍ରୀ ନାଁ ଦେବା। ତ ସେଇ ଯେଉଁ ଏଇଟାକୁ ନେଇକି ଆମେ ଇକ୍ୱେସନ୍ ଟୁରେ ପକେଇବା। କ'ଣ ପକେଇବା? ୱାଇ ଜାଗାରେ ଭ୍ୟାଲୁ ପକେଇବା। ୱାଇ ଜାଗାରେ ଭ୍ୟାଲୁ ପକେଇଲେ ଆମକୁ ସେଠି ଏକ୍ସର ଭ୍ୟାଲୁ ବାହାରିଯିବ। ଆମର ଏଠି ଏକ୍ସର ଭ୍ୟାଲୁ ବାହାରିଗଲା। ତାପରେ ଏଇ ଯେଉଁ ଏକ୍ସର ଭ୍ୟାଲୁ ବାହାରିବ, ତାକୁ ନେଇକି ଆମେ ଯେଉଁ ଇକ୍ୱେସନ୍ ଥ୍ରୀ କରିଥିଲେ ସେଠି ପକେଇବା। ପକେଇଲା ପରେ ଆମକୁ ୱାଇର ଭ୍ୟାଲୁ ବାହାରିଯିବ। ବାସ୍, ଏତିକି ହେଉଛି ପ୍ରଣାଳୀ। କାହାର କିଛି ଡାଉଟ୍ ରହିଲା ଯଦି ଥିବ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ନହେଲେ ମୁଁ ଭାବିବି କ୍ଲିୟର ହେଇଗଲା। କ୍ଲିୟର ହେଇଗଲା ତ? ଆଚ୍ଛା, ଜଣାଇବେ। ଏବେ ଆମେ ଯିବା କୋଶ୍ଚିନ୍ ଆନ୍ସର୍। ତ ପ୍ରଥମେ ମୁଁ କ'ଣ କହିଥିଲି? ୱାନ୍ ଏ ପରେ କରିବା, ୱାନ୍ ବି ଫାଷ୍ଟ କରିବା। ଗୋଟେ କ୍ଲାରିଫାଏ ଆଇଡ଼ିଆ ଆସିଯିବ, ସମସ୍ତଙ୍କୁ ଇଜି ହେବ। ତାପରେ ୱାନ୍ ଏ ଆଡ଼କୁ ଯିବା, ଯେଉଁଟା ଟିକେ କଷ୍ଟ ଅଛି। ତ ଆଗେ ପ୍ରଥମେ ଆମେ ୱାନ୍ ବିକୁ କରିଦେବା, ତାପରେ ୱାନ୍ ଏ ଆଡ଼କୁ ଯିବା। ତ ୱାନ୍ ବିର 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ସହ ସମୀକରଣକୁ ସମାଧାନ କରିବା ପାଇଁ ଦେଇଛି। ଏଠି ଛଅଟି ଅପସନ୍ ଅଛି, 1, 2 I, 1 number I, 2 I, 3 I, I V, V ଆଉ ଭି I. ଛଅଟି ଅଛି। ଛଅଟା ଯାକ ସମସ୍ତେ ଟ୍ରାଏ କରନ୍ତୁ, କରିବେ। କ୍ୱେଶ୍ଚନ୍ ବି ମୁଁ ଏ ପୁରା PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଭିଡ଼ିଓର ଡେସ୍କ୍ରିପସନ୍ରେ, ଯେଉଁମାନଙ୍କୁ ଦରକାର ଅଛି ନେଇଯିବେ। କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, କାଳେ ସମସ୍ତଙ୍କ ପାଖରେ ବୁକ୍ ଆଭେଲେବୁଲ୍ ଥିବ ନଥିବ, କିନ୍ତୁ ପଢ଼ିବାଟା ରୋକିବେ କ'ଣ ପାଇଁ? ପଢ଼ିବାଟା ଦରକାର। ସେଥିପାଇଁ ମୁଁ କ୍ୱେଶ୍ଚନ୍ ବି ପ୍ରୋଭାଇଡ଼ କରୁଛି। ଆଜି ସଲ୍ଭ କରନ୍ତୁ, ଯଦି ନହେଲା, କେଉଁ କେଉଁ ବିଟ୍ ନ ହେଉଛି ଡେସ୍କ୍ରିପସନ୍ରେ ଜଣାଇବେ, ନଚେତ୍ କାଲି ମୁଁ ଏଗୁଡ଼ାକ ବି ସଲ୍ଭ କରିଦେବି। ନହେଲେ ଯଦି କାହାର ଡାଉଟ୍ ରହିଲା ତ ତାପରେ ପରେ ଆମେ ପ୍ରତିକଳ୍ପନ ପରେ ଯେଉଁ ପ୍ରଣାଳୀ ଅଛି ଅପସାରଣ ନହେଲେ ପଢ଼ିବା, ଯଦି କାହାର କିଛି ଡାଉଟ୍ ନଥାଏ। ଯଦି ଡାଉଟ୍ ଥାଏ ତ ପଚାରିବେ, ନହେଲେ ଆମେ ଅପସାରଣ ପଦ୍ଧତିକି କାଲି ଯିବା। ବାସ୍, ଭିଡ଼ିଓ ଲମ୍ବା ହେଇଯାଉଛି, ଏତିକି ଥାଉ, କାଲି ପୁଣି ପଢ଼ିବା। ତ ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯାହା କରନ୍ତୁ କି ନ କରନ୍ତୁ, ସମସ୍ତେ ପଢ଼ାପଢ଼ି ପାଇଁ 10th class ପିଲାଙ୍କ ପାଇଁ ନିହାତି ଜରୁରୀ, ସେଥିପାଇଁ ପ୍ରାକ୍ଟିସ୍ କରନ୍ତୁ, ଏବେଠୁ ଷ୍ଟାର୍ଟ କରନ୍ତୁ, ନହେଲେ ବହୁତ ଡେରି ହେଇଯିବ। ତ ପଢ଼ାପଢ଼ି ଷ୍ଟାର୍ଟ କରିଦେବା। ଆମେ ସବୁ ବିଷୟରେ କ୍ଲାସ୍ ନେବା, ପ୍ରମିସ୍ କରୁଛି, ସବୁ ବିଷୟରେ କ୍ଲାସ୍ ବି ଆପଣଙ୍କୁ ଦେବି। ତ ଏତିକି ଆଜି ପ୍ରାକ୍ଟିସ୍ କରିବେ ସମସ୍ତେ, ଯେତେ ପାରିବେ ସେତେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ। ଯଦି ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ସେମାନଙ୍କ ପିଲାଙ୍କୁ ନିହାତି କହିବେ ଦେଖିବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଅଲ୍ ନୋଟିଫିକେସନ୍ରେ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଜୟ ଜଗନ୍ନାଥ।